ସମଗ୍ର ରାଜ୍ୟ ପାଇଁ ମହାପ୍ରଭୁଙ୍କ ପାଖରେ ପ୍ରଣାମ ନିବେଦନ। ମାନେ ଦେଖିପାରୁଛନ୍ତି, ବର୍ତ୍ତମାନ ଆମ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ତାଙ୍କର ପରିବାର ସହିତ ସେଠାରେ ପହଞ୍ଚିଛନ୍ତି ଏବଂ ଦର୍ଶନ କରୁଛନ୍ତି। ସମଗ୍ର ରାଜ୍ୟ ପାଇଁ ମହାପ୍ରଭୁଙ୍କ ପାଖରେ ପ୍ରଣାମ ନିବେଦନ କରି ନିଉଛାଳି ହେଉଛନ୍ତି। ପ୍ରଭୁ, ଆପଣଙ୍କ ଯାତ୍ରାକୁ ଆପଣ ସମ୍ଭବ କରୁଛନ୍ତି, ଆମେ ନିମିତ୍ତ ମାତ୍ର। ବାସ୍ତବରେ ଯେତେବେଳେ ଆମେ ଧନକୁ ପାଇଥାଉ, ଧନରେ କ'ଣ କରିବା? ବିଦ୍ୟାକୁ ପାଇଥାଉ, ବିଦ୍ୟାକୁ କିଭଳି ବ୍ୟବହାର କରିବା? ଶକ୍ତି ଯଦି ଆମର ଅଧିକ ଅଛି, ତାକୁ ମଧ୍ୟ କିପରି ବ୍ୟବହାରରେ ଆଣିବା? ବିଦ୍ୟା ବିବାଦାୟ ଧନ ମଦାୟ ଶକ୍ତି ପରେଷାଂ ପରପୀଡ଼ନାୟ। ବିଦ୍ୟା ପାଇଛେ, କେବଳ ବିବାଦ କରିବା ସମସ୍ତଙ୍କ ସହିତ ଏହା ନୁହେଁ, ବିଦ୍ୟା ଦ୍ୱାରା ଆମେ ମାନ ରକ୍ଷା କରିବା। ଆଉ ଧନ ମଧ୍ୟ ପ୍ରାପ୍ତି ହୋଇଛି, ଧନକୁ ନେଇ ଆମେ ଅନ୍ୟ ସହିତ ଅନ୍ୟକୁ ଯଦି ତାକୁ ବ୍ୟବହାରରେ ଆମେ ତଳକୁ ହୀନ ଦୃଷ୍ଟିରେ ଦେଖିବା, ତାହା ମଧ୍ୟ ଠିକ୍ ନୁହେଁ। ଶକ୍ତି ଆମର ଅଛି, ଅତ୍ୟନ୍ତ ବଳଶାଳୀ, ଆମେ ଯଦି ପରକୁ ପୀଡ଼ା ଦେବା ପାଇଁ ଆମର ବାହୁବଳ ପ୍ରୟୋଗ କରିବା, ତାହା ଠିକ୍ ନୁହେଁ। ତାହେଲେ କ'ଣ କରିବା? ଶକ୍ତି ଦ୍ୱାରା ଅନ୍ୟକୁ ବା ଦୁର୍ବଳକୁ, ଆମେ ଅସହାୟକୁ ରକ୍ଷା କରିବା, ଯେହେତୁ ଆମ ପାଖରେ ଶକ୍ତି ଅଛି, ବଳ ଅଛି। ଆଉ ବିଦ୍ୟା ଦ୍ୱାରା ମାନ, ବିଦ୍ୟାର ମାନକୁ ଆମେ ବିତରଣ କରି ଶିଷ୍ୟ ପ୍ରଶିଷ୍ୟ ଭାବରେ ଜଗତରେ ବିଦ୍ୟାକୁ ସୁସଂଗଠିତ ଭାବରେ ଉପଯୁକ୍ତ ସ୍ଥାନରେ ବିତରଣ କରିବା। ଧନ ଯଦି ଅଛି, ଆମେ ଦାନ କରିବା। ସୁନ୍ଦର ଭାବରେ ଏ ଶ୍ରୀକ୍ଷେତ୍ରର ଏ ରାଜରାଜେଶ୍ୱର ବେଶରେ ମହାପ୍ରଭୁ ଏହି ଶିକ୍ଷା ଦେଉଛନ୍ତି। ତୁମେ ଯେତେ ଧନୀ ହେଲେ ମଧ୍ୟ, ତୁମ ପାଖରେ ସୁବର୍ଣ୍ଣ ଆଦି ଅନେକ ଥିଲେ ମଧ୍ୟ, ତା ପ୍ରତି ଆକୃଷ୍ଟ ନ ହୋଇ ସୁବର୍ଣ୍ଣର ତତ୍ତ୍ୱକୁ ତୁମେ ବୁଝ, ଶ୍ରେଷ୍ଠତାକୁ ବୁଝ, ନିଜକୁ ଶ୍ରେଷ୍ଠ କର, ନିଜକୁ ଦିବ୍ୟାତି ଦିବ୍ୟ ମାନବ ପଣିଆ, ମାନବିକତା ନିଜ ଭିତରେ ସୃଷ୍ଟି କର ହେ ମଣିଷ। କାହିଁକି ନା ମଣିଷ ମଧ୍ୟ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ। ସେଇ ଭଗବାନ ଦେଖନ୍ତୁ, ବଳଭଦ୍ର ଯେଉଁ ଶବ୍ଦଟି ଆପଣମାନେ ଅନେକ ଥର ଶ୍ରବଣ କରୁଛନ୍ତି ଭାଷ୍ୟକାରମାନଙ୍କ ପାଖରୁ, ଯେ ମହାପ୍ରଭୁଙ୍କ ପାଖରେ ସେ ହେଉଛନ୍ତି ବଳଶାଳୀ ଆଉ ସେ ହେଉଛନ୍ତି ଭଦ୍ର। ସିଏ ରକ୍ଷା କରନ୍ତି ଜଗତର ପ୍ରତିଟି ଆର୍ତି ଦୁଃଖୀ ସମସ୍ତଙ୍କୁ ରକ୍ଷା କରନ୍ତି ଆଶୁତୋଷ ଭାବରେ। ମହାପ୍ରଭୁ ଅତି ଅଳ୍ପକରେ ସନ୍ତୋଷ ହୁଅନ୍ତି। ପାଣି ଟିକେ ଢାଳିଦେଲେ, ଫୁଲଟିଏ ଦେଇ ପ୍ରଣାମ ଟିକେ କରିଦେଲେ, ରତ୍ନୈଃ କଳ୍ପିତମାସନଂ ହିମ ଜଳୈଃ ସ୍ନାନಂ ଚ ଦିବ୍ୟାମ୍ବରମ୍। ହେ ମହାପ୍ରଭୁ, ମୁଁ ତୁମକୁ ମାନସ ଉପଚାରରେ କ'ଣ ବା ଦେଇପାରିବି? କେବଳ ଜଳ ଟିକେ ଦାନ କରୁଛି, ପତ୍ର ଟିକେ ଦେଉଛି, ବେଲପତ୍ର ଟିକେ ଦେଉଛି ବା ତୁଳସୀ ପତ୍ର ଟିକେ ଦେଉଛି, ଲୋତକ ବା ଆଖିର ଲୋତକ ଟିକିଏ ଅଶ୍ରୁ ବୋହି ଆସୁଛି, ସିଏ ହିଁ ଆପଣଙ୍କ ପାଇଁ ଉଦ୍ଦିଷ୍ଟ। ଆଉ କ'ଣ ପ୍ରେମାଶ୍ରୁ, ଆଉ କ'ଣ ହେଉଛି ଫଳ? ଫଳ।